ଏବେ କିଛି ଦିନ ପରେ ସିଏମଓଙ୍କ ଆଦେଶରେ ସବୁ ଗାଁ ଲୋକଙ୍କୁ LLIM ମଶାରୀ ମଧ୍ୟ ବଣ୍ଟନ କରାଯାଏ। ତେଣୁ ସିଦ୍ଧାର୍ଥ ଓ ତାର ଟିମ୍ ଖୁସି ହେଉଥାନ୍ତି କି ଏବେ ଆଉ ଲୋକମାନଙ୍କୁ ମ୍ୟାଲେରିଆ ହେବ ନାହିଁ। ସେପଟେ କିନ୍ତୁ ଗାଁ ଲୋକେ ସେ ମଶାରୀ ଗୁଡ଼ିକୁ ଶୋଇବା ସମୟରେ ବ୍ୟବହାର ନ କରି ତା ଉପରେ ବିଭିନ୍ନ ଜିନିଷ ଶୁଖେଇବା, ପିଲାଙ୍କର ଖେଳିବା, କ୍ଷେତରେ ପାଳଭୂତ କରି ତାକୁ ବ୍ୟବହାର କରିବାରେ ଲାଗିଯାଆନ୍ତି। ଗାଁ ଲୋକଙ୍କର ଏଭଳି ଅବହେଳା ଯୋଗୁଁ ସିଦ୍ଧାର୍ଥର ହସ୍ପିଟାଲ ପୁଣି ମ୍ୟାଲେରିଆ ରୋଗୀଙ୍କ ଦ୍ୱାରା ଭର୍ତ୍ତି ହୋଇଯାଏ। ଗାଁ ସାରା ମ୍ୟାଲେରିଆ ରୋଗ ଖେଳେଇ ଯାଇଥିବା ଯୋଗୁଁ ଏହା ଏକ ବଡ଼ ନ୍ୟୁଜ୍ ହୋଇଯାଏ ଓ ଜଲ୍ଦି ଏହାର ନିବାରଣ କରିବା ପାଇଁ ହେଲ୍ଥ ମିନିଷ୍ଟର ଡିଏମ୍କୁ ପ୍ରେସର କରୁଥାନ୍ତି। ଏବେ ଗୋଟେ ଦିନ ହସ୍ପିଟାଲରେ ଗୋଟିଏ ଛୋଟ ପିଲାର ଦେହ ଭୀଷଣ ଭାବରେ ଖରାପ ହୋଇଯାଏ ଓ ସଡନଲି ତାର ମୃତ୍ୟୁ ହୋଇଯାଏ। ଏହା ଦେଖି ସିଦ୍ଧାର୍ଥକୁ ବହୁତ ଝଟକା ଲାଗେ। ସେତେବେଳେ ସେ ରବିକୁ କୁହେ, ଯେଉଁଠି ଲୋକମାନେ ଚନ୍ଦ୍ରରେ ପହଞ୍ଚୁଛନ୍ତି ଓ ରୋବୋଟ ତିଆରି କରୁଛନ୍ତି, ସେଇ ଦେଶରେ ଗୋଟିଏ ମଶା ଏତେ ଲୋକଙ୍କର ଜୀବନ ନେଇଯାଉଛି ଓ ଏଥିପାଇଁ କିଛି ସଲ୍ୟୁସନ୍ ବି ନାହିଁ। ଏବେ ମ୍ୟାଲେରିଆ ଦାଉରୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ ସିଦ୍ଧାର୍ଥ ଓ ତାର ଟିମ୍କୁ ସେଇ 150ଟି ଗାଁର ଲୋକମାନଙ୍କ ଭିତରେ ସଚେତନତା ଆଣିବାର ଥିଲା। ଏତେ ସାରା ଲୋକମାନଙ୍କୁ ସଚେତନ କରିବା।